Hello my YouTube family. So ଆଜି ଗୋଟେ ପନିର ବହୁତ ବଢ଼ିଆ ରେସିପିଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ହେଉଛି ଆମର ହୋଟେଲ ଷ୍ଟାଇଲ୍ର ପନିର ମସଲା। ତ ଏଇଟା ବନାବାର୍କେ ପହଲା ଆମକୁ ପନିର ତ ଅଲରେଡ଼ି ଭାଜିକି ରଖା ହେଇଛେ, ଯେନ୍ଟାକି ମୁଇଁ ହେ ପାର୍ଟଟା ସ୍କିପ୍ କରିଦେଲି, ମାନେ ମୁଇଁ ଭିଡ଼ିଓ କରବାର ଆଗରୁ ଅଲରେଡ଼ି ସେଟା ଛଣା ହେଇଥିଲାନ। ତ ଫାର୍ଷ୍ଟ ସେଥିର୍ଲାଗି କଢ଼େଇରେ ଆମେ ତେଲ ପକାମା, ମାନେ ପନିର ଆଉ କ୍ୟାପ୍ସିକମ୍ ଛାଣିକି ସାଇଡ଼୍ରେ ରଖିଦେମା। ତାପରେ ତେଲ ପକାମା। ତେଲ ଗରମ ହେଲା ପରେ ସେଥିରେ କଟା ଅଦା ଆଉ ଯେ ଲେସୁନକେ କାଟିକି ପକାମା, ସେଟା ଭଲସେ ଟିକେ ଫ୍ରାଏ କର୍ମା। ସୋ ଫ୍ରାଏ ହେଲା ପରେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ପିଆଜକେ ଯେନ୍ଟାକି ପୁରା ବହୁତ ଛୋଟ ଛୋଟ ପିସ୍ରେ କାଟିଦେମା, ସେଟାକେ ଆଡ଼୍ କର୍ମା। ପିଆଜ ପକାଲା ପରେ ଜିଞ୍ଜର, ଗାର୍ଲିକ୍, ଅନିଅନ୍ ଆମର ତିନିଟା ଇନଗ୍ରେଡ଼ିଏଣ୍ଟକେ ଭଲ ଭାବେ ଭାଜମା, ମାନେ ଜବ ତକ୍ ସେଟା ଟିକେ ମାନେ ତାର ପାଣି ଛାଡ଼ିକି ମାନେ ଟିକେ ଶ୍ରିଙ୍କ ନାଇଁ କରିଛେ, ସେତ୍କି ବେଲେ ତକ୍ ଆମେ ଟିକେ ଭାଜମା। ମାନେ ଏନ୍ତା ଟେକ୍ସଚର୍ ଆସିଲା ତକ୍ ଆମେ ତାହାକେ ଭାଜମା। ତ ସେଟା ଟିକେ ଭାଜି ସାରିଲା ପରେ ଆମେ ସେଥିରେ ତେଲ ବି ଆଡ଼୍ କରିପାରୁ, ନହେଲେ ବଟର୍ ଆଡ଼୍ କର୍ମା। ଯେହେତୁ ହୋଟେଲ ମାନଙ୍କୁ ବହୁତ ବେଶୀ ବଟର୍, କ୍ରିମ୍ ଏସବୁ ୟୁଜ୍ ହେସି, ତ ବଟର୍ ଟିକେ ଆଡ଼୍ କଲେ ବହୁତ ଭଲ। ଯଦି ବଟର୍ ନାଇଁନ, ମାନେ ଆପଣମାନେ ତେଲ ବି ୟୁଜ୍ କରିପାରିବେ। ତାପରେ ବଟର୍ ଆଡ଼୍ କଲା ପରେ ଆମେ ଆଡ଼୍ କରିବା ମେର୍ସିଙ୍ଗା ପତର। ମେର୍ସିଙ୍ଗା ପତର କମ୍ପ୍ଲିଟଲି ଅପସନାଲ୍, ଆପଣଙ୍କର ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ତ ତାପରେ ସେଟା ଦେଲା ପରେ ତାପରେ ଏଇଟା ଆଡ଼୍ ହେଲା କାଜୁ। ମାନେ କାଜୁକେ ଗ୍ରାଇଣ୍ଡିଙ୍ଗ ନାଇଁ କରବେ, କିଛି ନାଇଁ, ମାନେ ଏଇଟା ହେମଦସ୍ତାରେ ପୁରା ଛୋଟ ଛୋଟ ପିସ୍ରେ ପୁରା ଗୁଣ୍ଡ କରବେ, ମାନେ କାଜୁ ଗୁଣ୍ଡକେ ହିଁ ଆମେ ଆଡ଼୍ କର୍ମା। ତାପରେ ତାକେ ଭଲ ଭାବେ ମିଶାମା। 5ରୁ 10 ମିନିଟ୍ ତକ୍ କାଜୁ ଭାଜି ହେଲା ତକ୍ ଆମେ ମସଲାକେ ତାର ମାନେ ଫ୍ରାଏ କର୍ମା। ତାପରେ ସବୁ ମସଲା ଭଲ ଭାବେ ଟିକେ ଫ୍ରାଏ ହେଲା ପରେ ଆମେ ଯେନ୍ଟାକି ଆମର ମେନ୍ ଇନଗ୍ରେଡ଼ିଏଣ୍ଟ ଯେନ୍ଟାକି ହେଉଛି ନୁନ୍, ତାପରେ ଆଡ଼୍ କର୍ମା। କ୍ୱାଣ୍ଟିଟି ହିସାବରେ ଆପଣମାନେ ନୁନ୍ ଆଡ଼୍ କରିବେ। ତାପରେ ନୁନ୍ ପରେ ଆଡ଼୍ କର୍ମା ଆମେ ହଳଦୀ। ହେଇସାରିଲା ତାପରେ ହଳଦୀ, ନୁନ୍ ସବୁ ଆଡ଼୍ ହେଇସାରିଲା ପରେ ତାପରେ ଭାଜମା। ମାନେ ଏଥିରେ ଟିକେ ହାଲକା କଲର୍ ମିର୍ଚା ଗୁଣ୍ଡ ଦେଲେ ବି ଚଲବା, ନହେଲେ ନାଇଁ ଦେଲେ ବି କିଛି ଏନ୍ତା ନାଇଁ। ତାପରେ ଆମେ ଏଥିରେ ଆଡ଼୍ କର୍ମା ଟିକେ ଦହି। ମାନେ ପୁରା ଯେତ୍କି ବେଲକି ମସଲା ଭଲସେ ଭାଜି ହେଇ ସାରବା, ପୁରା ପୁରା ରେଡ଼୍ ବ୍ରାଉନ୍ ହେନ୍ତା ଟାଇପ୍ର ଟେକ୍ସଚର୍ ଆସିବ, ତାପରେ ଯାଇକି ଆମେ ଟିକେ ଦହି ଆଡ଼୍ କର୍ମା। ଦହି ଆଡ଼୍ କଲା ପରେ ତାପରେ କସ୍ତୁରୀ ମେଥି ଟିକେ ଆଡ଼୍ କର୍ମା, ଯେନ୍ଟାକି ମା ଭଲସେ ପୁରା ହାତେ ପୁରା ଗୁଣ୍ଡ କରିକି ଦଉଛନ୍, ହେନ୍ତା ହିସାବରେ ପୁରା ଗୁଣ୍ଡ କରିକି ଦେବେ। ତାପରେ ସେଟା କମ୍ପ୍ଲିଟଲି ଭାଜି ହେଇସାରିଲା। ଭାଜି ହେଇସାରିଲା ପରେ ଆମେ ସେଥିରେ ଟିକେ ପନିରକେ ଗ୍ରେଟ୍ କରିକି ଦେମା, ମାନେ ଯେନ୍ତାକି ଗ୍ରେଭି ଟାଇପ୍ର ଟେକ୍ସଚର୍ ଆସ୍ବା ଆମର୍। ତାପରେ ଆମେ ଯେନ୍ ପନିରକେ ଛଣା ହେଇକି ରଖା ହେଇଥିଲା, ପନିର ଆଉ ସିମଲା ମିର୍ଚାକେ, ସେଟାକେ ଆମେ ପକାମା। ମାନେ ପନିରକେ ରଖିଦେବେ ସବୁବେଲେ ପାଣିରେ ବୁତରେଇ କରି, ମାନେ ଛାଣିଲା ପରେ ପାଣିରେ ପକେଇଦେବେ, ନହେଲେ ସେଟା ପୁରା ବହୁତ ହାର୍ଡ଼ ହେଇଯାଏସି। ତ ଯେନ୍ଟାକି ଆମରଟା ପାଣିରେ ଏକା ରଖା ହେଇଥିଲା, ତ ସେ ପନିର ଆଉ କ୍ୟାପ୍ସିକମ୍କେ ମସଲାରେ ପକା ହେଲା। ତାପରେ ଏଇଟା 10ରୁ 15 ମିନିଟ୍ ତକ୍ ଭଲ ଭାବେ ଏନ୍ତା ମିଶାବେ ହାଲକା ହାତରେ। ତାପରେ କିଛି ଟାଇମ୍ ଏନ୍ତା ଭାଜି ହେଇ ସାରିଲା ପରେ ତ ଏନ୍ତା ପୁରା ଭଲସେ ମସଲା ସାଙ୍ଗେ ପୁରା ପନିର ମିକ୍ସ ହେଲା ତକ୍ ଆମେ ଭାଜମା, ମାନେ ପୁରା 10ରୁ 15 ମିନିଟ୍ ତକ୍। ମାନେ ଏଇ ଡିଶ୍ଟା ବେଶୀ ଟାଇମ୍ ଟେକିଂ ବି ନାଇଁ ସେ। ତାପରେ ଏନ୍ତା କଲର୍, ଏନ୍ତା ଟେକ୍ସଚର୍ ଆସିଲା ତକ୍ ଭାଜମା। ତ ଫାଇନାଲି ହେଇଗଲା ଆମର ହୋଟେଲ ଷ୍ଟାଇଲ୍ର ରେଡ଼ି ହେଇଗଲା ପନିର। ତ ତାପରେ ଲାଷ୍ଟରେ ଆମର ଟିକେ ଗରମ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କଲେ ମା, ଯେନ୍ଟାକି ଆହୁରି ଟେଷ୍ଟକେ ଏନହାନ୍ସ କରବା। ଭିଡ଼ିଓଟା ଭଲ ଲାଗିଲା, like, share and subscribe, and thanks for watching.